ଭବାନୀପାଟଣା ସ୍ଥିତ ସ୍ୱାଗତ ଆଇଟିସି ସମ୍ମିଳନୀ କକ୍ଷଠାରେ ଓଡ଼ିଆ ବାର୍ତ୍ତାର ପଞ୍ଚମ ସ୍ଵନକ୍ଷତ୍ର ଉତ୍ସବ ପାଳନ ସହ ରାଜ୍ୟସ୍ତରୀୟ ସାମ୍ବାଦିକ ସମାବେଶ ଅନୁଷ୍ଠିତ ହୋଇଯାଇଛି। ଓଡ଼ିଆ ବାର୍ତ୍ତା ସମ୍ପାଦକ ସୁନୀଲ କୁମାର ଧଙ୍ଗଡ଼ାମାଝୀଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉକ୍ତ ସମାରୋହରେ ମୁଖ୍ୟ ଅତିଥି ଭାବେ ସମ୍ବଲପୁର ବିଶ୍ୱବିଦ୍ୟାଳୟର କୁଳସଚିବ ଡକ୍ଟର ନୃପରାଜ ସାହୁ, ସମ୍ମାନିତ ବକ୍ତା ଭାବେ ବିଶିଷ୍ଟ ଭାଷାବିତ୍ ତଥା ସଂସ୍କୃତି ଗବେଷକ ପରମେଶ୍ୱର ମୁଣ୍ଡ ଓ ବିଶିଷ୍ଟ ବାଗ୍ମୀ ତଥା ଶିକ୍ଷାବିତ୍ ସତ୍ୟନାରାୟଣ ମୁଣ୍ଡଛିନା, ସମ୍ମାନିତ ଅତିଥି ଭାବେ କଳାହାଣ୍ଡି ବିଶ୍ୱବିଦ୍ୟାଳୟର କୁଳସଚିବ ପୀତାମ୍ବର ଭୋଇ, କଳାହାଣ୍ଡି ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ମନୋଜ ବେହେରା, ବିଶିଷ୍ଟ କବି ଡକ୍ଟର ଭବାନୀ ଶଙ୍କର ନିଆଲ, ଓଡ଼ିଆ ବାର୍ତ୍ତାର ପରିଚାଳନା ନିର୍ଦ୍ଦେଶକ ଗୋବିନ୍ଦ ବନଛୋର ପ୍ରମୁଖ ମଞ୍ଚାସୀନ ଥିଲେ। ଏହି ଅବସରରେ ସୁନୀଲ କୁମାର ଅଗ୍ରୱାଲଙ୍କୁ ଉଦ୍ୟୋଗ ସମ୍ମାନ, ମନୋଜ ପଟ୍ଟନାୟକ, ସୁଚିତ୍ରା ଗୋପାଳ, କମଳା ପାତ୍ର, ଓମ୍ ପ୍ରକାଶ ଛତ୍ରିଆଙ୍କୁ ସମାଜସେବା ସମ୍ମାନ, ଅଜିତ କୁମାର ପ୍ରଧାନଙ୍କୁ ଶିକ୍ଷା ସମ୍ମାନ ଓ ଖଇରପଦରର ବିଶିଷ୍ଟ କାଷ୍ଠଶିଳ୍ପୀ ବନମାଳୀ ମହାରଣାଙ୍କୁ ଶିଳ୍ପୀ ସମ୍ମାନ ପ୍ରଦାନ କରାଯାଇଥିଲା। ବରିଷ୍ଠ ସାମ୍ବାଦିକ ଶିବନାରାୟଣ ଗୌଡ଼, ଲିଙ୍ଗରାଜ ମିଶ୍ର, ଆଲାରାମ ଭତ୍ରା, ରଜତ ବଂଶଲ, ସୁମିତ କୁମାର ଅଗ୍ରୱାଲ, ହିରଣ୍ୟ ବେହେରା ଓ ନୀଲେଶ କୁମାର ନାଗଙ୍କୁ ଶ୍ରେଷ୍ଠ ସାମ୍ବାଦିକ ସମ୍ମାନରେ ସମ୍ମାନିତ କରାଯାଇଥିଲା। ବରିଷ୍ଠ ସାମ୍ବାଦିକ ଦେବେନ୍ଦ୍ର ବିଶି, ଅଭିରାମ ନନ୍ଦ, ଦୀପକ ମହାନ୍ତି, ଅନିଲ ଅଗ୍ରୱାଲ ଓ ରଞ୍ଜନ ମହାନ୍ତିଙ୍କ ସହ ସ୍ୱାଗତ ଆଇଟିସିର ଅଧ୍ୟକ୍ଷା ପ୍ରୀତି ପଟ୍ଟନାୟକ ଓ କଳାହାଣ୍ଡି ଜୀବନବିନ୍ଦୁ ସଂଯୋଜକ ପ୍ରଦୀପ ଦାସଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏଥିସହ ସାମ୍ବାଦିକ ସୁଶାନ୍ତ କୁମାର ଦଳେଇ, ମଧୁସୂଦନ ଠାକୁର, ଧନେଶ୍ୱର ପୁଞ୍ଜି, ନରୋତ୍ତମ ସେଲମା, ହେମନ୍ତ ସାହୁ, ଲବଣୀ ରାଉତ, ନବୀନ କିଶୋର ସାହୁ, ଓଡ଼ିଆ ବାର୍ତ୍ତାର ସମ୍ପାଦନା ମଣ୍ଡଳୀର ସଞ୍ଜୟ କୁମାର ଧଙ୍ଗଡ଼ାମାଝୀ, ଜଗଦୀଶ ଚନ୍ଦ୍ର ନାୟକ, ସନ୍ତୋଷ କୁମାର ବାଗ ଓ ସଲିଲ କୁମାର ଧଙ୍ଗଡ଼ାମାଝୀଙ୍କୁ ଉପଢୌକନ ଓ ମାନପତ୍ର ଦେଇ ସମ୍ମାନିତ କରାଯାଇଥିଲା। ଯୁବ ଗାଳ୍ପିକ ଡିଲେଶ୍ୱର ରଣା ଓ ସାମ୍ବାଦିକ ଲିଙ୍ଗରାଜ ମିଶ୍ର ମଞ୍ଚ ପରିଚାଳନା କରିଥିବା ବେଳେ ସାମ୍ବାଦିକ ରଜତ ବଂଶଲ ଅତିଥି ପରିଚୟ ଏବଂ ଓଡ଼ିଆ ବାର୍ତ୍ତାର କାର୍ଯ୍ୟକାରୀ ସମ୍ପାଦକ ସଞ୍ଜୟ ଧଙ୍ଗଡ଼ାମାଝୀ ଧନ୍ୟବାଦ ଅର୍ପଣ କରିଥିଲେ। କଳାହାଣ୍ଡିରୁ ଲିଙ୍ଗରାଜ ମିଶ୍ରଙ୍କ ସହ ନୀଲେଶ କୁମାର ନାଗଙ୍କ ରିପୋର୍ଟ, ଓଡ଼ିଆ ବାର୍ତ୍ତା.ଇନ୍।
ବିଭିନ୍ନ ପ୍ରକାର ତଥ୍ୟକୁ ସେମାନେ ଲୋକଲୋଚନକୁ ଆଣୁଥିଲେ। ଗୋଟିଏ କଥା ନିଶ୍ଚିତ ଭାବରେ କହିବି, ଆଜି ସମ୍ବାଦପତ୍ର କର୍ପୋରେଟ ହାଉସ୍ ଆଉ ପଲିଟିକାଲ ପାର୍ଟିର ଯୋଉ ଗୋଟେ ମୁଖପତ୍ର ପାଲଟିଛି, ତାଠାରୁ ନିଶ୍ଚିତ ଭାବରେ ସାମ୍ବାଦିକମାନେ ନିଶ୍ଚିତ ଭାବରେ ଟିକେ ଦୂରିଆ ରହିବା ଉଚିତ ରହିଛି।
ଆସନ୍ତୁ, ଆମେ ସମସ୍ତେ ସେଇ ଶପଥ ନେବା ଯେ ଆମ କାର୍ଯ୍ୟକ୍ରମ ମାଧ୍ୟମରେ, ଆମ ସ୍ୱପ୍ନ ମାଧ୍ୟମରେ ଆମ ଗାଁ ଉପକୃତ ହେବ, ଆମ ଅଞ୍ଚଳ ଉପକୃତ ହେବ।
ଏବେ ବି ଓଡ଼ିଆ ବାର୍ତ୍ତା ଗୋଟେ ଆନ୍ଦୋଳନ ସୃଷ୍ଟି କରିଥିଲା ଏବଂ ସବୁଠୁ ଖୁସି ଏବଂ ସବୁଠୁ ଆଶ୍ୱାସନାର ବିଷୟ ହେଲା କି ଗାଁ ଖବର, ଯୋଉଟା ପରମେଶ୍ୱର ଭାଇ କହୁଥିଲେ କି ଗୋଟେ ନିକଟ ଭବିଷ୍ୟତର ଖବର ଏବେ ଆମ ପାଖରେ ଆସିକି ଏଇ ବାର୍ତ୍ତା ଜରିଆରେ ପହଞ୍ଚୁଛି।
କେତେ ସାମ୍ବାଦିକ ଅଛନ୍ତି, ସେସବୁର ସବିଶେଷ ବିବରଣୀ ପଠାଇଲେ ଆମ ତରଫରୁ ଏକ ଚିଠି ଯିବ। ତାହେଲେ ଏମ୍ପାନେଲମେଣ୍ଟରେ ତାଙ୍କର ଓଡ଼ିଶା ବାର୍ତ୍ତା ଇନ୍ ରହିପାରିବ ଏବଂ ସେ ଏକ ମଞ୍ଜୁରୀ ପ୍ରାପ୍ତ ଇଲେକ୍ଟ୍ରୋନିକ୍ସ ଚ୍ୟାନେଲ ବା ୱେବ୍ ଚ୍ୟାନେଲରେ ପରିଣତ ହେବ।
ମୁଁ ମଧ୍ୟ କୋଟି କୋଟି ନମନ ଜଣାଉଛି। ଦୀର୍ଘ 5 ବର୍ଷ ହେଲା ଏହି ଅନୁଷ୍ଠାନର।